ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ମୌସୁମୀ ବର୍ଷା ବର୍ତ୍ତମାନ ଜାରି ରହିଛି। ଆଜି ପାଇଁ ପାଖାପାଖି 14ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଏମିତି ଆଗାମୀ 25-26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଜି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ଗତ 24 ଘଣ୍ଟା ମଧ୍ୟରେ ଯେତିକି ଆବଶ୍ୟକ ଥିଲା ବର୍ଷା, ତାର 88% ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଏମିତି ଲାଗିକି ରହିପାରେ। ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯାହାକି ଓଡ଼ିଶା, ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ ଉପରେ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ମଧ୍ୟ ବର୍ଷାର ବିସ୍ତୃତି ଘଟିବ। ବିଭିନ୍ନ ଏରିଆମାନଙ୍କରେ ଭଲ ବର୍ଷା ପଡ଼ିବ। ତା ସହିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାର ପ୍ରଭାବରେ ଜୁନ୍ ଶେଷ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ ଭାରୀ ବର୍ଷା ବା ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଭାରୀ ବର୍ଷାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ଛୁଇଁବା ପରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଜାରି ରହିଛି। ଓଭରାଲି ଦେଖିବା ପାଇଁ ଗଲେ ବର୍ତ୍ତମାନ ମନସୁନ୍ ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ୍ ନାହିଁ, କିନ୍ତୁ ଆମ ଓଡ଼ିଶା ପର୍ସପେକ୍ଟିଭରେ ବର୍ତ୍ତମାନ ଏହା ହାଲକା ସକ୍ରିୟ ଅଛି, ଯାହାର ଫଳସ୍ୱରୂପ ଆପଣମାନେ ଦେଖିବା ପାଇଁ ପାଉଥିବେ ଅପରାହ୍ନରୁ ସନ୍ଧ୍ୟା ରାତି ମଧ୍ୟରେ କ୍ଲାଉଡ୍ ଫର୍ମେସନ୍ ହେଉଛି, କ୍ଲାଉଡ୍ ଅର୍ଗାନାଇଜ୍ ହେଉଛି, ସଂଗଠିତ ହେଉଛନ୍ତି ମେଘଖଣ୍ଡ ଗୁଡ଼ିକ, ଯାହାର ପ୍ରଭାବରେ ଦିନବେଳା ବର୍ଷା ଦେଖିବା ପାଇଁ ମିଳୁନାହିଁ। ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ରାତି ମଧ୍ୟରେ ବର୍ଷା ଦେଖିବା ପାଇଁ ମିଳୁଛି, ଯାହାକି ସିଗ୍ନେଚର ଦେଉଛି କାହାର ନା ମନସୁନ୍ ତ ଏଣ୍ଟ୍ରି କରିସାରିଛି, ଦୁର୍ବଳ ମଧ୍ୟ ଅଛି, କିନ୍ତୁ ଆମ ଓଡ଼ିଶାରେ ଟିକେ ଆକ୍ଟିଭ୍ ଅଛି, ଯେଉଁଥିପାଇଁ କି ଅପରାହ୍ନ ସନ୍ଧ୍ୟା ପାଖରୁ ରାତି ମଧ୍ୟରେ ବର୍ଷା ହେଉଛି। ସମ୍ପୂର୍ଣ୍ଣ ଆକ୍ଟିଭ୍ ହେଇଗଲା ପରେ ଦିନରେ ପାଗ କୋହଲା କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ଟୁପଟାପ ବର୍ଷା ଲାଗିକି ରହିବ। କେତେବେଳେ ବର୍ଷାର ପରିମାଣ ବୃଦ୍ଧି ପାଇବ, କେତେବେଳେ ବର୍ଷାର ପରିମାଣ କମିବ, ଏହାର ସିମ୍ପଟମ୍ସ ଦେଖାଯିବ କେବେ ନା ଯେତେବେଳେ ମନସୁନ୍ ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ୍ ହେଇଯିବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ବର୍ତ୍ତମାନ ଜୁନ୍ ମାସ ପାଇଁ 200 ମିଲିମିଟର ବର୍ଷା ଆବଶ୍ୟକ, ଯାହାକି ଆସନ୍ତା 4ରୁ 5 ଦିନ ମଧ୍ୟରେ ଭରଣା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାରଣ ଯେଉଁ ଘୂର୍ଣ୍ଣିବଳୟଟି ବା ସାଇକ୍ଲୋନିକ୍ ସାର୍କୁଲେସନ୍ ଯେଉଁ ଫର୍ମେସନ୍ ହେଇଛି ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ ଉପରେ, ଏହା ଟିକିଏ ଅଧିକ ସକ୍ରିୟ ହେବାର ଆଗକୁ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାର ଫଳସ୍ୱରୂପ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କ ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଆଉ କିଛି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ବା ହେଭି ରେନଫଲ୍ର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପ୍ରଥମେ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷାର ସମ୍ଭାବନା ଅଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, କନ୍ଧମାଳ, କୋରାପୁଟ, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆସନ୍ତା 48 ଘଣ୍ଟା ପାଇଁ, ତାମାନେ ଆସନ୍ତାକାଲି ଆଉ ପହର ଦିନ ପାଇଁ ପାଖାପାଖି 12ଟି ଜିଲ୍ଲାମାନଙ୍କୁ, ପରେ ପରେ ସେମିତି 9ଟି ଜିଲ୍ଲାମାନଙ୍କୁ ଏମିତି ସତର୍କ ସୂଚନା ଜାରି କରାଯାଇଛି। ପର ଭିଡ଼ିଓରେ ମୁଁ କହିଦେବି, କାରଣ ଏବେଠୁ କହିଲେ ଆପଣମାନେ ଭୁଲି ଯାଇପାରନ୍ତି। ଯେଉଁ 14ରୁ 16ଟି ଜିଲ୍ଲାକୁ ମୁଁ କହିଲି, ସେସବୁ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ମଧ୍ୟରେ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନ ସମୟରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତା ସହିତ ପଡ଼ୋଶୀ ଜିଲ୍ଲାମାନଙ୍କରେ କିଛି ଜିଲ୍ଲାମାନଙ୍କରେ ମଧ୍ୟ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ହାଲକା ଝଡ଼ ହେବାର ମଧ୍ୟ ସମ୍ଭାବନା ଅଛି। ପବନର ବେଗ ଟିକେ ଅଧିକ ରହିପାରେ। ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଗକୁ ବର୍ଷାର ପରିମାଣ ଏମିତି ବୃଦ୍ଧି ପାଇବ, କାରଣ ଟ୍ରପ୍ ଲାଇନ୍ ଏକ ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ କଥା କି ଜୁନ୍ 30 ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ଜାରି ରହିବ। ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରେ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।